ପ୍ରତିଦିନ ଗୁଡ଼ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି ଉଚ୍ଚତା, ସି ବୃଦ୍ଧି, ଡି ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଜନ। ପ୍ରତିଦିନ ଗୁଡ଼ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood sugar, B cancer, C କୋଷ୍ଠକାଠିନ୍ୟ, ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାର୍ଟ ସମସ୍ୟା। ଅମୃତଭଣ୍ଡା ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଛେଳି ଦେଖିବାକୁ ମିଳେ? Option A Australia, B Canada, C ଚୀନ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଛେଳି ଦେଖିବାକୁ ମିଳେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଦର ଉତ୍ପାଦନ ହୋଇଥାଏ? Option A Chhattisgarh, B Assam, C Odisha, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ସବୁଠାରୁ ଅଧିକ ମଦର ଉତ୍ପାଦନ ହୋଇଥାଏ। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠି ରହିଛି? ଅପସନ୍ ଏ ମସ୍ତିଷ୍କ, ବି କାନ, ସି ଜିଭ, ଡି ନାକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାନ। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କାନରେ ରହିଛି। ଭାରତର କେଉଁ ତେଲ ଅଧିକ ମାତ୍ରାରେ ବ୍ୟବହାର କରାଯାଏ? ଅପସନ୍ ଏ ସୂର୍ଯ୍ୟମୁଖୀ ତେଲ, ବି ନଡ଼ିଆ ତେଲ, ସି ସୋରିଷ ତେଲ, ଡି ରିଫାଇନ୍ ତେଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୂର୍ଯ୍ୟମୁଖୀ ତେଲ। ଭାରତର ସୂର୍ଯ୍ୟମୁଖୀ ତେଲ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ କମ୍ ପାଣି ପିଇଥାଏ? ଅପସନ୍ ଏ ଓଟ, ବି ହରିଣ, ସି ଘୁଷୁରୀ, ଡି ଗାଈ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର ବୃହତ୍ତମ ଯାଦୁଗର କେଉଁଠାରେ ଅବସ୍ଥିତ? Option A Calcutta, B Delhi, C Bhubaneswar, D Cuttack. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଲିକତା। ଭାରତର ବୃହତ୍ତମ ଯାଦୁଗର କଲିକତାଠାରେ ଅବସ୍ଥିତ। ବର୍ତ୍ତମାନ ଓଡ଼ିଶାର କେତୋଟି ବ୍ଲକ ଅଛି? ଅପସନ୍ ଏ 314ଟି, ବି 318ଟି, ସି 321ଟି, ଡି 324ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 314ଟି। ବର୍ତ୍ତମାନ ଓଡ଼ିଶାର 314ଟି ବ୍ଲକ ଅଛି।